ଭାଗ୍ୟବାନ ତୁ ଯେ ତୋ ନାଁ ପଛରେ ଗୋଏଲ ଲାଗିଛି, ଆଉ ଏଥିପାଇଁ ତୁ ଏଠି ମୋ ସାମ୍ନାରେ ବସି ଏଇଭଳି କଥା ହେଇପାରୁଛୁ। ବାହାରେ ତୋତେ କେହି 2 ମିନିଟ୍ ଛିଡ଼ା ବି କୋଉଠି କରିବେନି, ବୁଝିଲୁ? ଯେତିକି ଟଙ୍କାରେ ତୁ ସେଣ୍ଟର ବୋଟଲ ଆଣୁଛୁ ନା, ସେତିକି ଟଙ୍କାରେ ଗୋଟିଏ ସାଧାରଣ ଲୋକ ନିଜର ସମ୍ପୂର୍ଣ୍ଣ ପରିବାରର ପେଟ ପୋଷିଥାଏ ମାସକ ପାଇଁ। ତା ପାଖରେ ଏ ଉପାୟ ନଥାଏ ଯେ ସେ ବାହାନା କରି ଅଫିସକୁ ଲେଟ୍ରେ ଆସିବ। ସେ ବିଚାରା ତ।
ବାସ୍ ନରେଶ, ହଜାରେ ଥର ବୁଝେଇ ସାରିଲିଣି ମୁଁ ତତେ, ଖାଇବା ସମୟରେ ଖାଇବା ହିଁ ଖାଆନ୍ତି, ଗାଳି ଖାଆନ୍ତିନି ସେତେବେଳେ।
ହଁ, ମିତ୍ତଲ ବାବୁ, ହଁ କୁହନ୍ତୁ। ହଁ, ବାସ୍ 11:30ରେ ମୁଁ ପହଞ୍ଚିଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ନିହାର, ତମେ ବାପାଙ୍କ କଥାକୁ ଜମା ଖରାପ ଭାବିବନି।
ବିଲକୁଲ ବି ନୁହେଁ ଭାଉଜ, ମୋର ତ ଅଭ୍ୟାସ ହେଇଗଲାଣି। ଯେ ପର୍ଯ୍ୟନ୍ତ ବାପା ମୋତେ ଚାରିପଦ କଥା ନ ଶୁଣାନ୍ତି, ନା ତାଙ୍କ ଦିନ ଭଲରେ ଯାଏ ଆଉ ନା ମୋର। ଦି ଜଣଙ୍କ ଦିନ ଅସମ୍ପୂର୍ଣ୍ଣ ରହିଯାଏ।
ହଁ ଉଷା, ଟଙ୍କା ମିଳିଯାଇଛି ମତେ, ତମ ସହିତ ମୁଁ କଥା ହେଉଛି ପରେ। ହଁ, ଠିକ ଅଛି।
11ଟା ବାଜିଗଲାଣି, ଏଠି କୁଆଡ଼େ ଗଲେ ଇଏ?
ତାକୁ ଟିକେ ଭଲରେ ଦେଖ, ତାକୁ ଦେଖିକି ଜଣାପଡୁଛି ତା ପାଖରେ ବହୁତ ମାଲ ଥିବ।
ଏ ବ୍ୟାଗ ଛାଡ଼, ଏଇ ଛାଡ଼ ମୋର ବ୍ୟାଗ।
ଜଲ୍ଦି କର, ଜଲ୍ଦି କର।
ଏଇ, ଛାଡ଼ କହିଲି, ବଞ୍ଚାଅ, ବଞ୍ଚାଅ, ଏଇ ଛାଡ଼, ଏଇ ଛାଡ଼ ମୋ ବ୍ୟାଗ। ଏ
ଏଇ, ଛାଡ଼ ତାଙ୍କୁ।
ଏ ବ୍ୟାଗ ଛାଡ଼ ମୋର, ଏ ଛାଡ଼, ନାଇଁ ଦେବିନି। ଏଇ।
ଏ ବୁଢା ଏମିତି ମାନିବନି।
ଆରେ। ନାଇଁ, ଛାଡ଼, ଛାଡ଼, ଛାଡ଼ ମୋ ବ୍ୟାଗ। ନାଇଁ, ଦେବିନି, ଦେବିନି କହିଲି। ଏଇ ଛାଡ଼ ଦେ।
ଏ ବୁଢା ଏମିତି ମାନିବନି। ଚାଲ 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 ଜଲ୍ଦି ଜଲ୍ଦି ଚାଲ।
ଏଇ।
ମୋ ବ୍ୟାଗ।
ଓ ଗଡ୍!
ମୋ ବ୍ୟାଗ।
ଶ୍ରୀଧର ଅଙ୍କଲ!
ମୋ ବ୍ୟାଗ।
କଣ କରିବି? ଆମ୍ବୁଲାନ୍ସକୁ ଫୋନ କରୁଛି।
ମୋ ବ୍ୟାଗ।
ଲାଗୁଛି ଏଇଟା ଆଙ୍କର ହିଁ ଗାଡ଼ି।
ମୋ ବ୍ୟାଗ।
ମୁଁ ଆମ୍ବୁଲାନ୍ସରୁ ୱେଟ୍ କରିପାରିବିନି, ୟାଙ୍କୁ ଶୀଘ୍ର ହସ୍ପିଟାଲକୁ ନେଇଯିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ ଅଙ୍କଲ, ମୁଁ ଆପଣଙ୍କର କିଛି ହେବାକୁ ଦେବିନି।
ସବୁଠୁ ଆଗେ ମୋ ଖଟର ଗଦି ବଦଳା ହବ। ଦେହଟା କଣ ହେଇଯାଉଛି ମୋର ତାପରେ ଶୋଇଲେ।
ସେ ଗଦି ବଦଳିଗଲେ ଦେହ ପୁରା କଣ ଭଲ ହେଇଯିବ ନା କଣ?
କିଛି କହିଲୁ କି ତୁ ବୋହୂ?
ନାଇଁ ମା, କିଛି କହିନି। ବିବେକ, ତୋ ଟ୍ୟୁସନ ଫିସ୍ 30,000, ଠିକ ନା?
45,000।
କାହିଁକି? ଗଲା ଥର ତ ତୁ 30 କହିଥିଲୁ ନା?
ହଁ, 15,000 ଟଙ୍କାର ଫୋନ ତ କିଣିବାର ଅଛି ନା।
ପୁଅ, ପ୍ରଥମେ ନା ବୋର୍ଡ ଏକ୍ଜାମରେ 95% ମାର୍କ ଆଣିକି ଦେଖା, ତାପରେ ଫୋନ କଥା କହିବୁ। ରୁଚି ମାରେ, ତୋର କିଛି ଦରକାର ଅଛି?
ନାଇଁ ମମି, ମୋ ପାଖରେ ସବୁ କିଛି ଅଛି।
ସେ କିଛି ତୋ ଦିଦି ଠାରୁ।
ସ୍ୱାର୍ଥପର।
ଏଇଟା ପେସେଣ୍ଟଙ୍କର କିଛି ଜିନିଷ ଅଛି। ତାଙ୍କର ବହୁତ ରକ୍ତ ବୋହି ଯାଇଛି, ସେଥିପାଇଁ ସର୍ଜରୀ କରିବାକୁ ପଡ଼ିବ। ଫ୍ୟାମିଲିରେ କନସଲ୍ଟ ଫର୍ମରେ ସାଇନ୍ ଦରକାର।
ଶ୍ରୀଧର ଅଙ୍କଲଙ୍କର ଫ୍ୟାମିଲି ତ ଏଇଠି ନାହାନ୍ତି। ଏବେ କ'ଣ କରିବି? ଭାଇଙ୍କୁ ଫୋନ କରିକି ପଚାରୁଛି।
ଲାଗୁଛି ଫୋନଟାକୁ ବାଟରେ କୋଉଠି ପକେଇ ଦେଇକି ଆସିଲି।
ନିହାର ତ କେବେ ଏତେ ଲେଟ୍ କରନ୍ତିନି, କୁଆଡ଼େ ଗଲେ ସିଏ?
ରୁଚି, ମୁଁ ଭାବୁଥିଲି ତୋ ବାପାଙ୍କ ରୁମରେ ଗୋଟେ ଏସି ଲଗେଇଦେବି କି?
ଛୁଆଙ୍କର ବାପା ତ ଦିନଯାକ ବାହାରେ କାମ କରୁଛି, ଏସିର ପବନ ତ ତୁ ଏକୁଟିଆ ଖାଇବୁ।
ଭଗବାନ।
ହ୍ୟାଲୋ,
ଆପଣ ଶ୍ରୀଧର ଅଙ୍କଲଙ୍କ ଘରୁ କହୁଛନ୍ତି କି?
ହଁ, କୁହନ୍ତୁ।
ଶ୍ରୀଧର ଅଙ୍କଲଙ୍କ ଉପରେ ଆଟାକ୍ ହେଇଛି। ଆପଣମାନେ ତୁରନ୍ତ ଶ୍ରୀକୃଷ୍ଣ ନ୍ୟୁରୋସ୍ପାଇନ୍ ହସ୍ପିଟାଲକୁ ଆସନ୍ତୁ। ତାଙ୍କର ସର୍ଜରୀ ହେବାର ଅଛି, ଆଉ ସେଥିପାଇଁ ଫ୍ୟାମିଲିର ପରମିଶନ ନିହାତି ଦରକାର।
ରୁଚି, କଣ ହେଲା ମା? କିଏ ଫୋନ କରିଥିଲେ?
ମମି, ବାପାଙ୍କ ଉପରେ ଆଟାକ୍ ହେଇଛି।
କଣ?
ଆମ ସମସ୍ତଙ୍କୁ ଏବେ ହସ୍ପିଟାଲ ଯିବାକୁ ହବ। ଏକ୍ସକ୍ୟୁଜ ମି, ଶ୍ରୀଧର ବାବୁ କୋଉଠି ଅଛନ୍ତି?
ପେସେଣ୍ଟ ୱାର୍ଡ ସେପଟେ ଅଛି।
ଏକ୍ସକ୍ୟୁଜ ମି, ଶ୍ରୀଧର ବାବୁ କୋଉଠି?
ଏକ୍ସକ୍ୟୁଜ ମି, ଆପଣମାନେ ଶ୍ରୀଧର ଅଙ୍କଲଙ୍କର ଫ୍ୟାମିଲି ମେମ୍ବର୍ସ କି?
ଆଜ୍ଞା।
ହଁ।
ନମସ୍କାର, ମୋର ନାଁ ନିହାର ଗୋଏଲ। ମୋ ସାମ୍ନାରେ ହିଁ ଶ୍ରୀଧର ଅଙ୍କଲଙ୍କ ଉପରେ ଆଟାକ୍ ହେଲା। ମୁଁ ହିଁ ତାଙ୍କୁ ଏଠିକି ନେଇକି ଆସିଛି ଆଣ୍ଡ ମୁଁ ହିଁ ଆପଣଙ୍କୁ ଫୋନ୍ କରିଥିଲି।
ବହୁତ ବହୁତ ଧନ୍ୟବାଦ ବାବା, ଭଗବାନ ତମର ମଙ୍ଗଳ କରନ୍ତୁ।
ବାପା କେମିତି ଅଛନ୍ତି?
ତାଙ୍କର ସର୍ଜରୀ ଚାଲିଛି। ଆକ୍ଚୁଆଲି ଏଠି ମୋ ବାପାଙ୍କୁ ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ଯେମିତି ବି ହଉ ତାଙ୍କୁ କନଭିନ୍ସ କରିକି ତାଙ୍କର ସର୍ଜରୀ ଷ୍ଟାର୍ଟ କରେଇଦେଇଛି। ବାକି ଫର୍ମାଲିଟିଜ୍ ଆପଣମାନେ ପୂରଣ କରିନିଅନ୍ତୁ। ଡକ୍ଟର କହିଛନ୍ତି ସର୍ଜରୀ ପରେ ହିଁ ବାକି ଯାହା ସେ କହିପାରିବେ।
ଏସବୁ ହଠାତ୍ କେମିତି?
ତାଙ୍କ ହାତରେ ଗୋଟେ ବ୍ୟାଗ୍ ଥିଲା ଆଣ୍ଟି, ଗୁଣ୍ଡାମାନେ ସେଇଟା ଚାହୁଁଥିଲେ। ସେଇ ଟଣାଟଣିରେ ତାଙ୍କୁ ସେମାନେ ଛୁରୀ ଭୁସିଦେଲେ ଆଉ ସେ ବହୁତ ଜୋରେ ଆଘାତ ପାଇଲେ। ଆଉ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ସେଠି ପହଞ୍ଚିଲି, ସେମାନେ ସେଠୁ ଖସିଗଲେ। ଯଦି ଅଙ୍କଲ ବ୍ୟାଗଟା ଦେଇ ଦେଇଥାନ୍ତେ ତାହେଲେ ହୁଏତ କିଛି ହେଇନଥାନ୍ତା। ଏବେ ଜୀବନଠାରୁ ଅଧିକ ତ କିଛି ବି ନୁହେଁ ନା ଆଣ୍ଟି।
ମମି।
ରୁଚି, ତୁ ଜାଣିଛୁ ଏସବୁ ମୋ ଯୋଗୁଁ ହେଇଛି। ମୁଁ ତ ବାପାଙ୍କୁ କହିଥିଲି ଟଙ୍କା ପାଇଁ। ମୁଁ ଟଙ୍କା ପାଇଁ କହିନଥାନ୍ତି ଯଦି ଆଜି ଏମିତି ହେଇନଥାନ୍ତା।
ମମି, ପ୍ଲିଜ ଶାନ୍ତ ହେଇଯାଅ, ସମ୍ଭାଳ ତମେ ନିଜକୁ। ତମେ କଣ ଜାଣିଥିଲ କି ଏମିତି ସବୁ ହେଇଯିବ? ମମି, ଧୈର୍ଯ୍ୟ ଧର। ଦେଖ, କାନ୍ଦିଲେ କିଛି ବି ହବନି।
ଆଣ୍ଟି, ଆପଣ ପାଣି ପିଅନ୍ତୁ, ନିଅନ୍ତୁ।
ସୁଧା, ଦେଖ ନା ୟାଙ୍କ ସହ କଣ ହେଇଗଲା।
ଡକ୍ଟର, ବାପା କେମିତି ଅଛନ୍ତି?
ଏବେ ତାଙ୍କର କୌଣସି ବିପଦ ନାହିଁ। ସେ ବହୁତ ଜୋରରେ ଆହତ ହେଇଥିଲେ, ସେଥିପାଇଁ ତାଙ୍କର ସର୍ଜରୀ କରିବାକୁ ପଡ଼ିଲା। ନିହାର, ବହୁତ ଭଲ କଲେ ଆପଣ ଶ୍ରୀଧର ବାବୁଙ୍କୁ ଠିକ୍ ଟାଇମ୍ରେ ଏଠିକି ନେଇ ଆସିଲେ ଆଉ ଆମକୁ ତୁରନ୍ତ ସର୍ଜରୀ କରିବା ପାଇଁ କହିଲେ। ଯଦି ସର୍ଜରୀ ଠିକ୍ ଟାଇମ୍ରେ ନ କରିଥାନ୍ତେ ତେବେ ତାଙ୍କର ଜୀବନ ବି ଯାଇପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ଭଗବାନ, ଆପଣ ମୋ ପୁଅର ଜୀବନ ବଞ୍ଚେଇ ଦେଲେ।
Thank you so much.
Thank you କହିଲା ଭଳିଆ କିଛି ବି ନାହିଁ। ଅନ୍ୟ କେହି ଥିଲେ ବି ମୁଁ ଏହା ହିଁ କରିଥାନ୍ତି। ଆଉ ଶ୍ରୀଧର ଅଙ୍କଲ ତ ମୋ ଫ୍ୟାମିଲିର ଜଣେ ମେମ୍ବର ଭଳି।
ଗତଥର ଆପଣ ମତେ କହିଥିଲେ ଯେ ମୋ ଋଣ ଆପଣଙ୍କ ଉପରେ ରହିଲା, ତାକୁ ଏମିତି ଶୁଝିବେ ଆପଣ, ଏକଥା ମୁଁ ଜାଣିନଥିଲି।
ମୁଁ କହିଥିଲି?
ହଁ, ସେ ପାର୍ସଲ ଫେରେଇଥିଲି ନା ମୁଁ।
ସିଏ ଆପଣ ଥିଲେ?
ହଁ।
ସୋ ସରି, ସେଦିନ ଆକ୍ଚୁଆଲି ଏତେ ଅନ୍ଧାର ଥିଲା, ଠିକ୍ ଭାବରେ ଦେଖିପାରିନଥିଲି।
କିଛି କଥା ନାହିଁ। ଆଜି ଆପଣ ମୋ ବାପାଙ୍କର ଜୀବନ ବଞ୍ଚେଇ ତାଠାରୁ ବଡ଼ ଉପକାର ମୋ ପାଇଁ କରିଦେଲେ।
ଜଷ୍ଟ ରିଲାକ୍ସ। ଏହି ଉପକାର କଥା କହିଲେ ମୁଁ ସିରିୟସ୍ ହେଇଯିବି ଟିକେ ବେଶୀ। ତାପରେ ସେ ଉପକାରର ଭଲ ମୂଲ୍ୟ ନେବି ଆପଣଙ୍କ ପାଖରୁ, କାରଣ ସେମିତିରେ ମୁଁ ବ୍ୟବସାୟୀ ଘରର ପୁଅ ନା, ହିସାବ କିତାବ ଭଲ ଭାବରେ ରଖେ।
ଆପଣ ବହୁତ ଥକିଗଲା ପରି ଲାଗୁଛନ୍ତି। ଆପଣ ଘରକୁ ଯାଇ ବିଶ୍ରାମ କରନ୍ତୁ, ଆମେ ତ ଆସିଗଲୁଣି।
ବାସ୍, ଶ୍ରୀଧର ଅଙ୍କଲ ରୁମ୍ରେ ସିଫ୍ଟ ହେଇଯାଆନ୍ତୁ, ତାପରେ ମୁଁ ବାହାରି ଯିବି ଏଠୁ।
ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ବାପାଙ୍କ ଅବସ୍ଥା ବିଷୟରେ ଖବର ଦେଇଦେବି।
ଓକେ, ଆପଣ ନିଜର ନମ୍ବର ଦେଇଦିଅନ୍ତୁ ମୋତେ, ମୁଁ ଆପଣଙ୍କୁ କଲ୍ କରିଦେବି।
ହଁ।
ଫୋନ୍ ତ ନାହିଁ ମୋ ପାଖରେ, ଜଲ୍ଦି ଜଲ୍ଦିରେ କୋଉଠି ପକେଇ ଦେଇଛି, ଜାଣି ବି ପାରିଲିନି। ଏକ୍ସକ୍ୟୁଜ୍ ମି, ଟିକେ ପେନ୍ ମିଳିବ? Thank you. ଏଇଟା ମୋ ଘରର ଲ୍ୟାଣ୍ଡ ନମ୍ବର। ଅଙ୍କଲଙ୍କର ଚେତା ଫେରିଲେ ମୋତେ ଟିକେ ଏଥିରେ ଫୋନ୍ କରିକି ଜଣେଇଦେବେ।
ନିଶ୍ଚୟ।